Friends, Jay Jagannath. Welcome back to my channel. ମୋ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ବହୁତ ବଢ଼ିଆ ଥିବେ। ତ ପୂର୍ବ ବ୍ଲଗ୍ରେ ଦେଖିଲେ ମୁଁ ସବୁ ନାଗୁଣୀ ଚଉଠି ପାଇଁ ଯୋଗାଡ଼ି ଦେଇଥିଲି। ତ ଯୋଗାଡ଼ିକି ମୁଁ ସବୁ ଧରିକି ଗଲି। ତ ଆମେ ଆକ୍ଚୁଆଲି ପାଣିଝର କହୁଛି, ଆମ୍ବିଳିଝର ପଳେଇଥିଲୁ। ଆମ୍ବିଳିଝର ପାଖରେ, ମନ୍ଦିର ପାଖରେ ହିଁ ଥିଲା ଆମର ବିଳା। ତ ସେଠି ତା ପାଖରେ ହିଁ ଗୋଟେ ଟ୍ୟୁବୱେଲ୍ ଥିଲା, ତ ବହୁତ ହି ସୁବିଧା ଥିଲା, ତ ସେଠି ପଳେଇଲୁ। ତ ଫାଷ୍ଟରେ ମୁଁ ପାଣି ଆଣିବି ହିରି। ଆମର ଯେଉଁ ବିଳା ଉପରେ ଟିକେ ଗେରୁ ଧରିକି ଗେରୁ ଲିପା ହୁଏ, ସେମିତି ଲିପିବି। ତାପରେ ସେଇଠି ଗୋଟେ ମୁଣ୍ଡୁଳା ମଧ୍ୟ କରିବି ଗେରୁରେ। ତାପରେ ମୁରୁଜରେ ଝୋଟି ଦେବି। ଆଉ ଯେଉଁ ଆମର ବିଳାରେ ଗୋଟେ ହୋଲ୍ ଥାଏ, ସେ ହୋଲ୍ ଚାରିପଟେ ରାଉଣ୍ଡ ରାଉଣ୍ଡ କରିକି ଚାରିଥର ଖଣ୍ଡେ ମୁରୁଜ ପଡ଼ିବ। ତ ଦେଖନ୍ତୁ କେମିତି କ'ଣ କରୁଛି। ଆଉ ଯାଇଥିଲି ମୁଁ ପୂଜା କରିବି ବୋଲି, ବଟ୍ ହଜବେଣ୍ଡ ପୂଜା କଲେ। ସେ ଏତେ ଏକ୍ସାଇଟେଡ଼ ହେଇଯାଇଥିଲେ ଯେ ସିଏ ପୂଜା କରିବେ ବୋଲି କହିଲେ। ତ ଦେଖନ୍ତୁ କେମିତି କ'ଣ ହଜବେଣ୍ଡ ପୂଜା କରୁଛନ୍ତି। ତ ମୁରୁଜ ପକା ସରିଲା ପରେ ଏଠି ଦେଖନ୍ତୁ, ହଜବେଣ୍ଡ ଦେଇ ଦେଉଛନ୍ତି ଚନ୍ଦନ, ସିନ୍ଦୁର, ତାପରେ ଯେଉଁ ଫୁଲ ଆଉ ଯେଉଁ ନେଇଥିଲି ଅଁଳା ଡାଳ, ବେଲପତ୍ର ସବୁ ଦେଇଦେବେ। ସବୁ ଦେଲା ପରେ ଦୀପ ଧୂପ ସବୁ ଲଗେଇ ସାରିବା ପରେ ଯେଉଁ ମୁଁ ନେଇଥିଲି ନାଗ ନାଗୁଣୀ ବନେଇକି ଆଉ ଯେଉଁ ତମ୍ବାର ନାଗ ନାଗୁଣୀ ସବୁ ଯେଉଁ ହୋଲ୍ ଦେଖୁଛନ୍ତି, ସେ ହୋଲ୍ ଭିତରେ ପକା ହେବ, ହୋଲ୍ ଭିତରେ ପଡ଼ିବ। ତ ଦେଖନ୍ତୁ କେମିତି କ'ଣ ହଜବେଣ୍ଡ କରୁଛନ୍ତି। ତ ଫାଇନାଲି ଦେଖନ୍ତୁ, ହଜବେଣ୍ଡ ସବୁ ନାଗ ନାଗୁଣୀ ଯୋଡ଼ି ଗୁଡ଼ାକୁ ସବୁ ସେ ଭିତରେ ପକାଇଦେଲେ। ସବୁ ମାନେ ସେ ବିଳା ଭିତରେ ପକାଇ ସାରିବା ପରେ ଏବେ ଲଗେଇବେ ଭୋଗ। ତ ଭୋଗ ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି କ'ଣ କେମିତି ଯୋଗାଡ଼ିକି ନେଇଥିଲି। ତା ସହିତ ନଡ଼ିଆ ବି ନେଇଥିଲି ଭୋଗ ଲଗାଇବା ପାଇଁ। ତ ଭୋଗ ଲଗେଇକି ଚଣ୍ଡ ବାହାର କଲି। ଚଣ୍ଡକୁ ସବୁ ପାଣି ଛଡ଼େଇ ସାରିବା ପରେ ତାପରେ ଆମର ଯେଉଁ ବିଳାର ହୋଲ୍ ଅଛି, ହୋଲ୍ ଭିତରେ ସାଦା ପାଣି ଚାରିଥର ଆଉ କ୍ଷୀର ଚାରିଥର ତ ପକାଇ ସାରିବା ପରେ ତାପରେ ଲଗେଇଲେ ହଜବେଣ୍ଡ ବାଣ। ବାଣ ଲଗେଇ ସାରିବା ପରେ ତାପରେ ଦେଲେ ଦକ୍ଷିଣା। ଦକ୍ଷିଣା ଦେଇ ସାରିକି ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରିକି ତାପରେ ଦେଲେ ଦୁ ଚାଉଳ। ସବା ଲାଷ୍ଟରେ ତ ଦୁ ଚାଉଳ, ସେଇଟା ସମସ୍ତେ ଜାଣିଥିବେ। ତ ଲାଷ୍ଟରେ ଦୁ ଚାଉଳ ଦେଇସାରିବା ପରେ ଆମେ ସେଇ ବିଳା ପାଖରୁ ହିଁ ମାଟି ଟିକେ ଆଣିଲୁ। ତ ଘରର ସ୍ତ୍ରୀ ଲୋକମାନେ ଲଗେଇବେ ଲେଫ୍ଟ ସାଇଡ଼୍ରେ ଆଉ ଘରର ପୁରୁଷ ଲୋକମାନେ ସବୁ ରାଇଟ୍ ସାଇଡ଼୍ରେ ସେ ବିଳା ପାଖର ମାଟି ଲଗେଇବେ। ତାପରେ ଆମେ ଗଲୁ, ଯେହେତୁ ମନ୍ଦିର ପାଖକୁ ଯାଇଛୁ ତ ମହାଦେବଙ୍କର ବି ଦର୍ଶନ କଲୁ। ଦର୍ଶନ କରିକି ଆସିଲୁ। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ କେମିତି ହେଉଛି, କେମିତି ହଜବେଣ୍ଡ ପୂଜା କରୁଛନ୍ତି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
କଲେନି, ସେ କଲେ। ଏବେ ଆମେ ଯିବୁ ଆମ୍ବଳେଶ୍ୱର ମନ୍ଦିର। ଆସିଛୁ ଯେତେବେଳେ ଠାକୁରଙ୍କୁ ଟିକେ ଦର୍ଶନ ନ କରିକି ଗଲେ ହେବ କି? ତ ଯିବୁ, ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ତାପରେ ଆମେ ଘରକୁ ରିଟର୍ନ। ତ ଚାଲ।
ଅଛି କାହାନ୍ତିରେ?
ଏଇଠି ପହଁରୁଛନ୍ତି ଶୁଣି।
ଏ ଦେଖ, ଜାଆଁଳା ଜାଗା।
ହଁ ବା, କଇଁ ଫୁଲ କେମିତି ହେଇଛି। ଯେତେବେଳେ ଆଇଥିଲୁ ପାଖରେ ଥିଲା ନେଇ।
ଆସ ଆସ।
ଆଣିଲେ ମାଚିସ୍?
ହୁଁ।
ଚାଲ।
ମନ୍ଦିରରେ କିଏ ନାହାନ୍ତି, ଆମେ ଏକା।
ଏ ମନ୍ଦିରକୁ ଏତେ କିଏ ଆଉନାହାନ୍ତି ଯାଉନାହାନ୍ତି, ଭଲ ଲାଗୁଛି।
ଖାଲି ସେ ଶିବରାତ୍ରି ଟିକେ ଗହଳି ହେଇଥାଉଛନ୍ତି ମହାପ୍ରଭୁଙ୍କର। ମହାପ୍ରଭୁଙ୍କ ପାଖରେ ଦୀପ ଜଳୁଛି। ଖୁସି ମହାପ୍ରଭୁ ପୂଜା କରି ପଳଉଛନ୍ତି।
ତ ଫାଇନାଲି ଆମର ନାଗୁଣୀ ଚଉଠି ପୂଜା ସରିଲା। ତ ମୋତେ ବାଧ୍ୟ ହୋଇକି ଭଏସ୍ ଓଭର୍ ଦେବାକୁ ପଡ଼ିଲା, କାହିଁକିନା ଗାଡ଼ିର ସାଉଣ୍ଡ, ପବନ ସାଉଣ୍ଡରେ କିଛି ବି ଭଏସ୍ କ୍ଲିୟର୍ ଆସୁନଥିଲା। ତ ପୂଜା ସରିଲା, ଆଉ କିଛି ନାହିଁ, କାହିଁକିନା ଆମର ଆଉ ସେଦିନ କିଛି ନଥାଏ। ବିନା ପିଆଜ ରସୁଣ ଏମିତି ବି ଖାଇବା ଥାଏ। ଆଉ ତା ସହିତ ରାତିରେ ଆମର ଟୋଟାଲି ରୋଷେଇ ହୁଏ ନାହିଁ, ମାନେ ରନ୍ଧା ଜିନିଷ କିଛି ଖାଇବାକୁ ନାହିଁ। ଚୁଡ଼ା ଚକଟା ହିଁ ଖାଇବ, ଏମିତିକି କ୍ଷୀର ବି ଗରମ ହେବ ନାହିଁ। ତ ସେ ତେଣୁକରି ମୋର ଆଉ ସେଦିନ କିଛି ନଥିଲା, ଯାହା ଆଫ୍ଟରନୁନ୍ରେ ଭାତ, ଡାଲମା, ଶାଗ ଏମିତି କରିକି ଖାଇଥିଲୁ। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଟାଟା।